ଜଣେ ଭୋଟର ଦେଇଛନ୍ତି ଚାରୋଟି ଭୋଟ। ୱାର୍ଡ ମେମ୍ବର ପାଇଁ ହଳଦିଆ, ସରପଞ୍ଚ ପାଇଁ ଗୋଲାପୀ, ସମିତି ସଭ୍ୟ ପାଇଁ ନୀଳ ଏବଂ ଜିଲ୍ଲା ପରିଷଦ ପାଇଁ ଧଳା ବାଲଟ ପେପରରେ ଭୋଟର ମାରିଛନ୍ତି ନିଜ ପସନ୍ଦର ମୋହର। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ବାଲଟ ବକ୍ସରେ ସିଲ୍ ହୋଇଛି। 1669 ପଞ୍ଚାୟତରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କୁ ଭୋଟ ଦେଇଛନ୍ତି ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। 13 ୱାର୍ଡ ମେମ୍ବର, 6 ସରପଞ୍ଚ, 3 ସମିତି ସଭ୍ୟ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ମତଦାନକୁ ରଦ୍ଦ କରାଯାଇଥିବା ବେଳେ ଢେଙ୍କାନାଳର 3, ଯାଜପୁରର 7 ଏବଂ ପୁରୀ ଜିଲ୍ଲାର 5 ଜାଗାରେ ଗଣ୍ଡଗୋଳ ଯୋଗୁଁ ନିର୍ବାଚନ ସ୍ଥଗିତ ରଖାଯାଇଛି। 2017 ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 76.65% ମତଦାନ ହୋଇଥିବା ବେଳେ ଏଥର 70% ଟପିଛି।
ଆଜି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ମୋଟ 22,379 ବୁଥରେ ମୁଖ୍ୟତଃ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 71,51,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟର ପ୍ରାୟ 70% ମତଦାନ ହୋଇଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବାଲଟ ବକ୍ସକୁ ବ୍ଲକ ସ୍ତରରେ ଥିବା କଣ୍ଟ୍ରୋଲ ରୁମ୍କୁ ନିଆଯିବା ସହ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ତାରିଖ ଯାଏଁ ଗଣତି ହେବ। ପ୍ରଥମ ପର୍ଯ୍ୟାୟରେ 67,51,000 ଭୋଟରଙ୍କ ମଧ୍ୟରୁ 70% ମତଦାନ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମ୍ପନ୍ନ ହୋଇଥିବାରୁ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ଭୋଟରଙ୍କ ସହଯୋଗ ଆଗାମୀ ପର୍ଯ୍ୟାୟରେ ଆଶା କରିଛନ୍ତି ନିର୍ବାଚନ ଆୟୋଗ।
ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବିଶୃଙ୍ଖଳାକୁ କମିଶନ ଗମ୍ଭୀରତା ସହ ବିଚାରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତି ନିର୍ବାଚନ ସାରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହଁ, ସେଇ ଯେଉଁ ଆମ ଢେଙ୍କାନାଳ 3ଟି, ଯାଜପୁର 7ଟି ଏବଂ ପୁରୀ ଜିଲ୍ଲା 5ଟି, ଏଥିରେ ବ୍ୟାଲେଟ୍ ବକ୍ସ କେତୋଟି ଜାଗାରେ ବ୍ୟାଲେଟ୍ ବକ୍ସକୁ ବି ସେମାନେ ସ୍ନାଚିଂ କରିବା ଚେଷ୍ଟା କରିଛନ୍ତି। ସେ ବିଷୟରେ ଡିଟେଲ ରିପୋର୍ଟ ଆସିଲେ ଆମେ ଏପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିଛି। 18 ତାରିଖରେ 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଆସନ ପାଇଁ 1514 ପଞ୍ଚାୟତରେ ଭୋଟିଂ ହେବ। ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।